ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥଠୁ ଆରମ୍ଭ କରି ସବୁ ବଡ଼ ବଡ଼ ଦୋକାନ ବନ୍ଦ ରହିବ। ଜିଏସଟି ନିୟମ ପରିବର୍ତ୍ତନ, ଅନଲାଇନ ବ୍ୟବସାୟୀ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଲକ୍ଷ୍ୟ ରଖି ଅସ୍ତରଙ୍ଗ ପୋଲିସ ପକ୍ଷରୁ ବିଭିନ୍ନ ଛକ ଜାଗାରେ ପୋଲିସ ମୁତୟନ କରାଯାଇଛି। ଅସ୍ତରଙ୍ଗ ବ୍ୟବସାୟୀମାନେ ବନ୍ଦ ସମର୍ଥନ ଜଣାଇ ଦୋକାନ ବନ୍ଦ ରଖିବା ସହ ସଭାପତିଙ୍କ ନେତୃତ୍ୱରେ ତାରିଣୀ ମନ୍ଦିରଠାରୁ ତହସିଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଆସିବା ସହ ଅସ୍ତରଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସଭାପତି, ବ୍ୟବସାୟୀ ମହାସଂଘ ଅସ୍ତରଙ୍ଗ।
କ'ଣ କହିବା, ଯେଉଁ ଭାରତ ବନ୍ଦ ହେଇଛି, ଆପଣ ବ୍ୟବସାୟୀମାନେ ଆଜି ତହସିଲକୁ ଆସିଛନ୍ତି, କ'ଣ ପାଇଁ?
ଆମେ ଆମର ଏଇ ଦାବି ରଖିଛୁ କି ସରକାର ଯେଉଁ ଜିଏସଟି ପ୍ରଚଳନ କରିଛନ୍ତି, ତାକୁ ବିଭିନ୍ନ ସମୟରେ ପରିବର୍ତ୍ତନ କରି ଏଇ ବିଗତ 4 ବର୍ଷ ଭିତରେ ତାକୁ ବିକୃତିକରଣ କରିଦିଆଗଲାଣି। ତେଣୁ ତାକୁ ଆମେ ସରକାରଙ୍କ ପାଖରେ ଆମର ତହସିଲଦାର ଅସ୍ତରଙ୍ଗଙ୍କ ଦ୍ୱାରା ଏଇ ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛୁ, ଖବର ପହଞ୍ଚାଇବାକୁ ଚାହୁଁଛୁ କି ସେ ଜିଏସଟିକୁ ପୁଣି ଥରେ ସରଳୀକରଣ କରାଯାଏ, ବ୍ୟବସାୟୀମାନଙ୍କୁ ଏଥିରୁ ନିସ୍ତାର ମିଳୁ। ତେଣୁ ଏହାଦ୍ୱାରା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ବିଭିନ୍ନ ପ୍ରକାରର ସମୟରେ ବିଭିନ୍ନ ପ୍ରକାରର ଆମ ଉପରେ ନିର୍ଯାତନା ଦିଆଯାଉଛି। ଆଉ ଋଣର ଭାର ଏବେ ଯେଉଁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଅଛି, ଯାହା ଆରବିଆଇ ଗାଇଡ଼ଲାଇନ୍ କରିଛି, ସେଇ ହିସାବରେ ବ୍ୟାଙ୍କ ମଧ୍ୟ ଆମଠାରୁ ଋଣର ସୁଧହାର ନ ନେଇକରି ଆମ ଉପରେ ଜବରଦସ୍ତ ଋଣର ସୁଧହାର ଯେଉଁ ଲଦୁଛନ୍ତି। ଏବଂ ଯେଉଁ କୋଭିଡ଼ରେ ଆମକୁ କୁହାଯାଇଥିଲା କି ଗୋଟେ କୋଭିଡ଼ ଲୋନ୍ ହିସାବରେ ବା ଆପଣଙ୍କ ଠାରୁ ନିଆଯିବ ନାହିଁ ବ୍ୟବସାୟୀମାନଙ୍କ ଠାରୁ ଯେଉଁଟା ପେନାଲ ଇଣ୍ଟରେଷ୍ଟ, ସେଇଟା ପ୍ରତି ଯେଉଁ 6 ମାସର ଆମକୁ ଗୋଟେ ରିଲାକ୍ସେସନ୍ ଥିଲା, ତାପରେ ପ୍ରତ୍ୟେକ ବ୍ୟାଙ୍କ ପ୍ରତ୍ୟେକ ବ୍ୟବସାୟୀଙ୍କ ଠାରୁ ପେନାଲ ଇଣ୍ଟରେଷ୍ଟ ନେଇଛନ୍ତି, ସେଇଟାକୁ ମଧ୍ୟ ରିଟର୍ଣ୍ଣ କରନ୍ତୁ। ଆମର ଏଇ ଯେଉଁ ମୁଦ୍ଦା ସବୁ ଅଛି, ଏହାକୁ ସରକାର ମାନି ନେଉ, ନହେଲେ ଆଗାମୀ ଦିନରେ ଏହା ଉଗ୍ର ରୂପରେ ଧାରଣ କରିବ। ଆମେ ଆଜି ଅସ୍ତରଙ୍ଗରେ ମାନ୍ୟବର ତହସିଲଦାର ଅସ୍ତରଙ୍ଗକୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।